ମୋର ପରମ ସୌଭାଗ୍ୟ, ଏଭଳିଆ ତୀର୍ଥକ୍ଷେତ୍ର, ଏଭଳିଆ ଆଧ୍ୟାତ୍ମିକ କ୍ଷେତ୍ର ମୀନାଝୋଲା, ଯେଉଁଠି ତିନିଟା ନଦୀର ସଙ୍ଗମ, ବଂଶଧାରା, ଫଳଫଳିଆ, ଚାଉଳଧୁଆ, ପୁଣି ଚମତ୍କାର ବର୍ଷା ଦିନେ ତିନି ଧାରରେ, ତିନି ନଦୀର ତିନି ଧାରରେ ତିନି ପ୍ରକାର ରଙ୍ଗ, ଏଭଳିଆ ମନୋରମ ଆଧ୍ୟାତ୍ମିକ ପର୍ଯ୍ୟଟନ ସ୍ଥଳ ମଧ୍ୟ ଏଇଟା ଭାରତବର୍ଷରେ ଅଦ୍ୱିତୀୟ। ମୋର ପରମ ସୌଭାଗ୍ୟ, ମୁଁ ମଧ୍ୟ ଆଜି ଦର୍ଶନ ଲାଭ କଲି। ଏବଂ ଲୋକଙ୍କର ଡିମାଣ୍ଡ ଥିଲା, ଶିବରାତ୍ରି ଦିନ ଲକ୍ଷାଧିକ ଲୋକ ଆସନ୍ତି, ସେମାନଙ୍କ ପାଇଁ ରହିବା, ପୂଜା କରିବା, ଓହ୍ଲେଇବା, ସ୍ନାନରେ ସଙ୍ଗମ ସ୍ଥଳକୁ ଯିବା, ବିଭିନ୍ନ ଅସୁବିଧାର ସମ୍ମୁଖୀନ ବି ହୁଅନ୍ତି। ଏକଥା ପୂଜାରୀ ସମୂହ ଏବଂ ଏଇଠି ସାଧନାରତ ଜନକାନନ୍ଦ ଗିରି ମୋ ପାଖରେ ଅଛନ୍ତି, ତାଙ୍କର ମଧ୍ୟ କଥା। ନିଶ୍ଚିତ ଭାବେ ସରକାରଙ୍କ ଚେଷ୍ଟା ରହିବ, ପ୍ରଚେଷ୍ଟା ରହିବ, ଲୋକମାନଙ୍କ ଯାହା ବିଶ୍ୱାସ ଅଛି ଆମ ଉପରେ, ଆମ ସରକାର ଉପରେ, ନିଶ୍ଚିତ ଭାବେ ଏ କ୍ଷେତ୍ରର ବିକାଶ ହେବ। ଏବଂ ଯେଉଁଭଳି ଭାବେ ଏଇଠି ଆଜି ମଧ୍ୟ ଆଉ ଗୋଟେ ସୌଭାଗ୍ୟ ପ୍ରାପ୍ତ ହେଲା, ଏଇଠି ଅର୍ଫାନ ପିଲାମାନଙ୍କୁ ଏକତ୍ରିତ କରି ଆଣିବା ଏବଂ ତାଙ୍କୁ ରଖିବା, ପାଠ ପଢ଼ାଇବା, ମଣିଷ କରି ଗଢ଼ିବା, ୟାର ମଧ୍ୟ ଦାୟିତ୍ୱ ନେଇଛନ୍ତି ଜନକଲ୍ୟାଣ ଆଶ୍ରମ ଜନକାନନ୍ଦ ଗିରି ମହାଶୟ। ଏବଂ ଏଇଠି ଆଜି 1ଠୁ 3 ପର୍ଯ୍ୟନ୍ତ କ୍ଲାସ୍ ବି ଚାଲୁଛି। ଆଜି ଭୋଜନାଳୟ ବି ଉଦ୍ଘାଟନ ହେଲେ। ଏ ପୀଠର ଆଜି ଚତୁର୍ଦିଗରେ ତାର ପ୍ରସାର ବି ହେଇଛି, ଆହୁରି ଅଧିକରୁ ଅଧିକ ପ୍ରସାର ହେବ, ବିକାଶ ନିଶ୍ଚିତ ହେବ ଏବଂ ପ୍ରଭୁଙ୍କର ଆଶୀର୍ବାଦ ବି ଲାଭ।
ଇନଫର୍ମର ବୋଲି ନଥାଏ ମାଟି, ସେ ଯାହା ଗୁଡ଼ିଏ ପିଲା ମିଳୁଛି। ଜଣେଇବି ସାର୍, ଜଣେଇବି, ଦେବି ସାର୍ ଆପଣ।
କୋଉଠି ଭକ୍ରଛୁ?
ଓ ପରିବହନ, ଇସ୍ପାତ ଓ ଖଣି ମନ୍ତ୍ରୀ, ଓଡ଼ିଶା ସରକାର। ଟିକେ ଜୋରଦାର ତାଳି ଦେବେ ମା ମାନେ, ହୁଳହୁଳି ଦେବେ। ସ୍ୱାଗତ କରିବା, ଅଭିବାଦନ କରିବା ଆଜିର ଏହି କାର୍ଯ୍ୟକ୍ରମ ଗହଣରେ ଆସି ପହଞ୍ଚି ଯାଇଛନ୍ତି। ଆମର ନିହାତି ଭାବରେ ଆଗକୁ ବଢିଛି, ଠିକ ସେହିଭଳି।
बोले गायत्री माता की।
ଯେତେବେଳେ ମହାଦେବ ସ୍ଥିର ଚିତ୍ତରେ ଆସନ୍ତି, ସେତେବେଳେ ପ୍ରଭୁ ଜଗନ୍ନାଥଙ୍କ ରୂପରେ ପୂଜା ପାଇ। ନିବେଦନ କରିବି ବର୍ତ୍ତମାନ ଆପଣଙ୍କ ନିକଟରେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ମାଟି।
सुतधाराय अस्मान् विश्वानि देव वयुनानि विद्वान् युजधस्म जुहुरा।
ପିନାକେତନେଶ୍ୱରଙ୍କର ଦିବ୍ୟ ଚେତନାର ଏକ
ॐ अग्ने नय सुपथाराय अस्मान् विश्वानि।
ଲାଗି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ଲାଗି ଗୋଟେ ସମ୍ମାନ ପୂର୍ବକ ତାଳି ଆସିବ, ଗୋଟେ ଜୋରଦାର କରତାଳି ଆସିବ, ହୁଳହୁଳି ଆସିବ। ତ ସବୁ ଆମେ ତାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ଅଭିବାଦନ ଜଣାଇବା ବର୍ତ୍ତମାନ। ସଭିଙ୍କୁ ପୁଷ୍ପଗୁଚ୍ଛ ସ୍ନେହ ପ୍ରେମ ପୂର୍ବକ ଆଜିର ଏହି ଭବ୍ୟ ମାଟି ମହାଦେବ ମୀନାକେତନେଶ୍ୱରଙ୍କର ଦିବ୍ୟ ଚେତନାର ଏକ
ॐ अग्ने नय सुपथाराय अस्मान् विश्वानि।
ଲାଗି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ଲାଗି ଗୋଟେ ସମ୍ମାନ ପୂର୍ବକ ତାଳି ଆସିବ, ଗୋଟେ ଜୋରଦାର କରତାଳି ଆସିବ, ହୁଳହୁଳି ଆସିବ। ତ ସବୁ ଆମେ ତାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ଅଭିବାଦନ ଜଣାଇବା ବର୍ତ୍ତମାନ। ତେଜସ୍ୱୀ।